ଆଜି ରାଜ୍ୟ କ୍ୟାବିନେଟ୍‌ର ଗୁରୁତ୍ବପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ପାଞ୍ଚଟି ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଏହା ମଧ୍ୟରେ ରଥଯାତ୍ରା, କରୋନା ମୁକାବିଲା, ଶିକ୍ଷା, କୃଷି ପ୍ରସଙ୍ଗ ଆଦି ରହିଛି। ରାତି 7:45ରେ ବସିବ ରାଜ୍ୟ କ୍ୟାବିନେଟ ବୈଠକ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କ୍ୟାବିନେଟ୍ର ଆଜି ବୈଠକରେ କ'ଣ ରହିଛି ମୁଖ୍ୟ ଏଜେଣ୍ଡା?
ନିଶ୍ଚିତ ଭାବେ ଦେଖନ୍ତୁ ଶକ୍ତି ସାହି, ଆମେ ଯେହେତୁ ଏଜେଣ୍ଡା ସମ୍ପୂର୍ଣ୍ଣ ଭାବରେ ହସ୍ତଗତ ହୋଇନାହିଁ, କିନ୍ତୁ ଯାହା ସୂଚନା ମିଳୁଛି, ଯେହେତୁ ହଠାତ୍ ଡକାଯାଇଛି, 7:45ରେ ଡକାଯାଇଛି, ଯାହା ସୂଚନା ମିଳୁଛି କି ସୁପ୍ରିମକୋର୍ଟ ଯୋଉ ରଥଯାତ୍ରା ସମ୍ପର୍କିତ ଶୁଣାଣି ରହିଛି, ଶୁଣାଣି ପରେ ହୁଏତ ଏ ବାବଦରେ କ୍ୟାବିନେଟରେ କିଛି ନିଷ୍ପତ୍ତି ହୋଇପାରେ, ଯାହାକି ସୂଚନା ମିଳୁଛି। ଏହା ବାଦ ଯଦି କହିବା, ଆଉ ଚାରି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ମଧ୍ୟ ରହିଥିବା ମଧ୍ୟ ଯାହା କୁହାଯାଉଛି, ଯେଭଳି କି କୃଷି, ଗ୍ରାମ୍ୟ ଉନ୍ନୟନ, ଜଙ୍ଗଲ ପରିବେଶ ବିଭାଗ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ରହିଛି। କାରଣ ଯେଭଳି ଭାବେ ଦେଖନ୍ତୁ, ଅତି ଗୁରୁତ୍ୱପୂର୍ଣ୍ଣ ମିଟିଂ ଏହାକୁ କୁହାଯାଉଛି, ଯେହେତୁ ଆଜି ରଥଯାତ୍ରା ସମ୍ପର୍କିତ ଶୁଣାଣି ସୁପ୍ରିମକୋର୍ଟ ରହୁଛି ଏବଂ ଏହା ପରେ ପରେ ହୁଏତ କିଛି କ୍ୟାବିନେଟରେ ସମ୍ପର୍କରେ ନିଷ୍ପତ୍ତି, ଡିସିସନ ନିଆଯାଇପାରେ। କାରଣ ଯେହେତୁ ଅପେକ୍ଷା ରହିଛି 23 ତାରିଖରେ ଯେହେତୁ ରଥଯାତ୍ରା, ଏ ନେଇ ବର୍ତ୍ତମାନ ଲୋକଙ୍କ ମଧ୍ୟରେ, ସାଧାରଣ ଲୋକ ମଧ୍ୟ ଉତ୍କଣ୍ଠା ଭରି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଦ୍ୱନ୍ଦ୍ୱ ଜାରି ରହିଛି, ରଥଯାତ୍ରା ହେବ ନା ନାହିଁ। ଗୋଟେ ପଟେ ପ୍ରସ୍ତୁତି ଚାଲିଛି, କିନ୍ତୁ ଯେହେତୁ ଆଜି ଏ ସଂକ୍ରାନ୍ତରେ ଶୁଣାଣି ରହିଛି ସୁପ୍ରିମକୋର୍ଟରେ, ସୁପ୍ରିମକୋର୍ଟରେ କଣ ନିଷ୍ପତ୍ତି ନିଆଯାଉଛି ତାପରେ ହୁଏତ ଏନେଇ କିଛି କ୍ୟାବିନେଟରେ ସଂକ୍ରାନ୍ତରେ ଆଲୋଚନା ହୋଇପାରେ ଏବଂ ଆଲୋଚନା ପରେ ଏନେଇ ମଧ୍ୟ କିଛି ଅବଗତ କରାଯାଇପାରେ। କିନ୍ତୁ ସ୍ପଷ୍ଟ ଭାବେ ବର୍ତ୍ତମାନ କହିବା, କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଦ୍ୱିତୀୟତଃ ଯଦି କହିବା, ଅନ୍ୟ ଯୋଉ ବିଭାଗର ତିନି ଚାରିଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହୁଛି, ଏ ନେଇ ମଧ୍ୟ କିଛି ନିଷ୍ପତ୍ତି ଉପରେ କ୍ୟାବିନେଟ ମୋହର ମାରିବାର ମଧ୍ୟ ସମ୍ଭାବନା ରହୁଛି। ଯେହେତୁ 7:45 ଡକାଯାଇଛି, ତେଣୁ ଆଶା କରିବା ଯେ ରଥଯାତ୍ରା ସମ୍ପର୍କିତ କୌଣସି ଏକ ବଡ ନିଷ୍ପତ୍ତି ମଧ୍ୟ ହୋଇପାରେ। କାରଣ ଦେଖନ୍ତୁ, ଯଦି କହିବା, ଏଇ ମାସରେ ତିନିଥର କ୍ୟାବିନେଟ ଡକାଗଲାଣି। ଗତ ଯଦି 9 ତାରିଖ ଯଦି ସଟଡାଉନ ସମୟରେ ମଧ୍ୟ କ୍ୟାବିନେଟ ଡକାଯାଇଥିଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପାଇଁ, ଯେହେତୁ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ମାନ୍ୟତା, ରାଜ୍ୟ ସଙ୍ଗୀତ ମାନ୍ୟତା ମିଳିଥିଲା। ତେବେ ଯଦି କହିବା, ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଡକାଯାଇଛି, 7:45 ଡକାଯାଇଛି, ତେଣୁ ନିଶ୍ଚିତ ଭାବେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ତେଣୁ ଯେହେତୁ ଆଜି ସୁପ୍ରିମକୋର୍ଟ ଶୁଣାଣି ରହୁଛି, ତେଣୁ ଯେହେତୁ ରାତିରେ ଡକାଯାଇଛି, ତେଣୁ ଅନୁମାନ କରାଯାଉଥିବା ସୂଚନା ମିଳୁଛି ବିଶ୍ୱସ୍ତ ସୂତ୍ରରୁ, ଏ ସଂକ୍ରାନ୍ତରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କିଛି ଆସିପାରେ।
ତେବେ ଅଜେଶ, ପୂର୍ବରୁ ଯେଉଁଭଳି ଭାବରେ କରୋନା କଟକଣାକୁ ନେଇ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେଉଥିଲା କ୍ୟାବିନେଟ୍, ତ ଏଥର ସିଧାସଳଖ ସମସ୍ତେ ପ୍ରତ୍ୟକ୍ଷ ଭାବରେ ଯୋଗଦେବେ ବୈଠକରେ ନା ନାଇଁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉପସ୍ଥିତ ରହିବେ ମନ୍ତ୍ରୀମାନେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ କରୋନା କଟକଣା ଲାଗୁ ରହିଛି, ବର୍ତ୍ତମାନ ଲୋକସଭା ଭବନରେ ସବୁ ମିଟିଂ ଗୁଡ଼ିକ କରାଯାଇଛି, ୟା ଉପରେ ମଧ୍ୟ ଅନେକ କଟକଣା ମଧ୍ୟ କରାଯାଇଛି, ଯେଭଳି କି 3ରୁ ଅଧିକ କୌଣସି ଅଧିକାରୀ ମାନେ, 10 ଜଣରୁ ଅଧିକ ଅଧିକାରୀ ମାନେ ଉପସ୍ଥିତ ରହିପାରିବେ ନାହିଁ, ଖୋଲା ସ୍ଥାନରେ କରାଯିବ। ତେଣୁ ନିଶ୍ଚିତ ଭାବେ ଆମେ ଯାହା କୁହାଯାଉଛି, ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ରହିବେ ଏବଂ ଅନ୍ୟ ଯୋଉ ମନ୍ତ୍ରୀମାନେ ରହିଛନ୍ତି ସେମାନେ କିଛି ଭିଡିଓ କନଫରେନ୍ସ ରହିବେ, ଆଉ ଅନ୍ୟମାନେ କିଛି ଲୋକସଭା ଭବନରେ ରହିବେ। ଏଇଭଳି ଭାବେ ମିଟିଂ ଯେଭଳି ପୂର୍ବରୁ ଆୟୋଜନ କରାଯାଉଥିଲା କ୍ୟାବିନେଟ ବୈଠକ କରୋନା କଟକଣା ସମୟରେ, ସେଇଭଳି ଭାବରେ ହିଁ ବୈଠକ କରାଯିବ। ନିଶ୍ଚିତ ଭାବେ ଆମେ ଅପେକ୍ଷା କରିବା, ଯୋଉ 7:45 ବୈଠକ ରହିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ, ତା ସହିତ ରଥଯାତ୍ରାକୁ ନେଇ କିଛି ଆସିପାରେ ବୋଲି ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି।
ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି କ୍ୟାବିନେଟ୍ରେ ଆଜି ରଥଯାତ୍ରା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, କାରଣ ହଠାତ୍ ଏ କ୍ୟାବିନେଟ୍ ଡକାଯାଇଛି। 7:45ରେ ଆଜି ଅନୁଷ୍ଠିତ ହେବ କ୍ୟାବିନେଟ୍ ବୈଠକ ଏବଂ ଏହା ସହିତ ଆଉ ଦୁଇ ତିନିଟି ବିଭାଗର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମଧ୍ୟ ମୋହର ଲାଗିବାର ସମ୍ଭାବନା ରହିଛି ଆଜିର କ୍ୟାବିନେଟ୍ ବୈଠକରେ।